ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏକ୍ସପିରିଏନ୍ସକୁ ସ୍ୱାଗତ କରୁଛି। ବିଆର୍ଓ ରିକ୍ରୁଟମେଣ୍ଟ 2022, 302ଟା ମଲ୍ଟି ସ୍କିଲ୍ଡ ୱାର୍କିଂ ପୋଷ୍ଟ ଅଛି। ଆପଣଙ୍କର କେବଳ 10+ ପାସ୍ ଏବଂ +2 ପାସ୍ ପିଲାମାନେ ପକାଇ ପାରିବେ। ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍ 2/5/2022, ଟୋଟାଲ୍ ଭ୍ୟାକେନ୍ସି 302 ଆପଣଙ୍କର ରହିଛି। ଦେଖନ୍ତୁ, ଏକ୍ଜାମ୍ ଫି ରହିଛି ଜେନେରାଲ କ୍ୟାଣ୍ଡିଡେଟ୍, ଏକ୍ସ ସର୍ଭିସମ୍ୟାନ୍ ପାଇଁ 50 ଟଙ୍କା, ଅଦର ବ୍ୟାକୱାର୍ଡ଼ କ୍ଲାସେସ୍ ପିଲାମାନଙ୍କ ପାଇଁ ମଧ୍ୟ 50 ଟଙ୍କା ରହିଛି। ଅନଲାଇନ୍ ମୋଡ଼ରେ ଆପଣଙ୍କୁ ପେମେଣ୍ଟ କରିବା ପାଇଁ ପଡ଼ିବ ଏବଂ last date of receipt application ଦେଖନ୍ତୁ, 22/6/2022 ପର୍ଯ୍ୟନ୍ତ ରହିଛି। ଆହୁରି ଗୋଟିଏ ମାସ ରହିଲାନି। ଏବଂ ଦେଖନ୍ତୁ, ମିନିମମ୍ ଏଜ୍ ଲିମିଟ୍ ରହୁଛି ଆପଣଙ୍କର ସିରିଆଲ୍ ନମ୍ବର 1 ଟୁ 18 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ଲିମିଟ୍ ରହୁଛି 21 ବର୍ଷ। ସେମିତି maximum age limit serial number 2ର ଆପଣଙ୍କର 27 ବର୍ଷ। ଦେଖନ୍ତୁ, ଆପଣଙ୍କର ମଲ୍ଟି ସ୍କିଲ୍ଡ ୱାର୍କରରେ 18ରୁ 21 ବର୍ଷ ପିଲାମାନେ ଆପ୍ଲାଏ କରିପାରିବେ। ଏଇଟା ଆପଣଙ୍କର 18ରୁ 21 ବର୍ଷ ପିଲାମାନେ ଆପ୍ଲାଏ କରିବେ। ଏବଂ ମଲ୍ଟି ସ୍କିଲ୍ଡ ୱାର୍କର ନର୍ସିଂ ଆସିଷ୍ଟାଣ୍ଟରେ ଯେଉଁ 155ଟା ଭ୍ୟାକେନ୍ସି ଅଛି, ଏଥିରେ ଆପଣଙ୍କର 18ରୁ 27 ବର୍ଷ ପର୍ଯ୍ୟନ୍ତ ପିଲାମାନେ ଆପ୍ଲାଏ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି। ଦେଖନ୍ତୁ, ପ୍ରଥମେ ମଲ୍ଟି ସ୍କିଲ୍ଡ ୱାର୍କର ମସନ୍ସରେ ରହୁଛି 147ଟା ଭ୍ୟାକେନ୍ସି, ମେଟ୍ରିକୁଲେସନ୍ ପାସ୍ ଦରକାର, କେବଳ 10th pass. ଏବଂ ଦେଖନ୍ତୁ, ନର୍ସିଂ ଆସିଷ୍ଟାଣ୍ଟରେ ଆପଣଙ୍କର 12th pass, ସେଥିରେ biology, nursing, pharmacy, nursing assistant, arm force, medical service, general reserve। ଏ ବିଷୟରେ ଡିଟେଲ୍ସ ଦେଖିବା। ନୋଟିଫିକେସନ୍ ଦେଖନ୍ତୁ, ଡାଉନଲୋଡ଼ କରି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଆପଣଙ୍କର ଏଇଟା କେବଳ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ଆପ୍ଲାଏ ଅଛି, ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆପ୍ଲାଏ କରିବେ ନାହିଁ। ଏଇଟା ଆପଣଙ୍କର ନୋଟିଫିକେସନ୍ ରହୁଛି, ନୋଟିଫିକେସନ୍ ଆଡ଼ଭର୍ଟାଇଜମେଣ୍ଟ ନମ୍ବର 01/2022। ଫର୍ମଟି ଅଫଲାଇନ୍ରେ ପକାଇବା ପାଇଁ ପଡ଼ିବ। ଦେଖନ୍ତୁ, ରେଜିଷ୍ଟ୍ରେଡ୍ ପୋଷ୍ଟ ଆପଣଙ୍କୁ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମ ଫିଲ୍ଅପ୍ କରି ଏହି ଆଡ୍ରେସ୍କୁ ଆପଣଙ୍କୁ ରେଜିଷ୍ଟ୍ରେସନ୍ ପୋଷ୍ଟ କରିବା ପାଇଁ ପଡ଼ିବ। ଆପ୍ଲିକେସନ୍ ଫର୍ମଟି ଏହି ପିଡିଏଫ୍ରେ ଅଛି, ଆପଣ ଡାଉନଲୋଡ଼୍ କରି ସେଥିରୁ ପ୍ରିଣ୍ଟ ଆଉଟ୍ ବାହାର କରି ଆପ୍ଲିକେସନ୍ ଫର୍ମଟିକୁ ଫିଲ୍ଅପ୍ କରିବେ। ଡିଟେଲ୍ସରେ ଫିଲ୍ଅପ୍ କରିବେ, କେଉଁ ଜାଗାରେ କ୍ୟାପିଟାଲ୍ ଲେଟର୍ ଲେଖିବା ପାଇଁ ପଡ଼ିବ, କେଉଁ ଜାଗାରେ ସ୍ମଲ୍ ଲେଟର୍ ଲେଖିବା ପାଇଁ ପଡ଼ିବ, ତାହାର ଡିଟେଲ୍ସରେ ଲେଖିବେ। ଏବଂ ଏହା ଫିଲ୍ଅପ୍ କରିବାର ମଧ୍ୟ ପ୍ରୋସିଜିଓର ଅଛି ଏହି ପିଡିଏଫ୍ରେ। ଆପଣ ଡାଉନଲୋଡ଼୍ କରି ଗୋଟେ ଗୋଟେ ଆପଣ ଦେଖି ଫିଲ୍ଅପ୍ କରିପାରିବେ ଏବଂ କ'ଣ କ'ଣ ଡକ୍ୟୁମେଣ୍ଟ ଲାଗିବ, ସେଗୁଡ଼ିକ ମଧ୍ୟ ଏଥିରେ ଅଛି। ଏବଂ ଦେଖନ୍ତୁ, ଏହିସବୁ ଡିଟେଲ୍ସରେ ଫିଲ୍ଅପ୍ କରିବେ, ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ଲଗାଇବେ ଏବଂ ତାପରେ ଏଟାକୁ ରେଜିଷ୍ଟ୍ରେଟେଡ଼ ପୋଷ୍ଟ କରିବେ। ଆପଣଙ୍କର ଦେଖନ୍ତୁ, ଆପ୍ଲିକେସନ୍ ଫି ମଧ୍ୟ ରହିଛି, ଏଇଟା ଅନଲାଇନ୍ରେ ଆପଣଙ୍କୁ ଦେବା ପାଇଁ ପଡ଼ିବ। ନେକ୍ସଟ ଦେଖନ୍ତୁ, ସେଟାକୁ ପେ କରି ତା'ର ଚାଲାଣକୁ ଆପଣଙ୍କୁ ଆପ୍ଲିକେସନ୍ ସହିତ ପଠାଇବା ପାଇଁ ପଡ଼ିବ। ଦେଖନ୍ତୁ, application will be filled up in English or Hindi only। ଏବଂ ଜଣେ କ୍ୟାଣ୍ଡିଡେଟ୍ କେବଳ ଗୋଟିଏ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। ଦୁଇଟା ଆପ୍ଲାଏ କଲେ ଆପଣଙ୍କର ପୋଷ୍ଟଟି କ୍ୟାନସେଲ୍ ହୋଇଯିବ, ଆପ୍ଲିକେସନ୍ ରିଜେକ୍ଟ ହୋଇଯିବ। ନେକ୍ସଟ ଦେଖନ୍ତୁ, ଆପଣଙ୍କର ସାର୍ଟିଫିକେଟ୍ର ୱେଟେଜ୍ ଦେଖନ୍ତୁ, କେଉଁ ସାର୍ଟିଫିକେଟ୍ରେ କେତେ ପରସେଣ୍ଟ ମିଳିବ, ଏଠାରେ ଡିଟେଲ୍ସରେ ଅଛି। ଏହି ସାର୍ଟିଫିକେଟ୍ ଗୁଡ଼ାକ ଯଦି ଆପଣଙ୍କ ପାଖରେ ଥିବ, ଏତେ ପରସେଣ୍ଟ ଆପଣ ଏକ୍ସଟ୍ରା ମାର୍କ ପାଇପାରିବେ। ଦେଖନ୍ତୁ, ତାପରେ ସବୁ ଫିଲ୍ଅପ୍ କରି ଆପଣଙ୍କୁ ଏଇଟାକୁ ଏନଭଲପ୍ ଉପରେ ଲେଖି ଆପଣଙ୍କୁ ବଡ଼ ବଡ଼ ଲେଟର୍ ଲେଖିବେ ଏବଂ ଫିଲ୍ଅପ୍ କରି ଆପଣ ଏଇଟାକୁ ଏନଭଲପକୁ ରେଜିଷ୍ଟ୍ରେସନ୍ ପୋଷ୍ଟ କରିବେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଗୋଟେ ଗୋଟେ ଲାଇକ୍ କରିବେ ଏବଂ ସେୟାର କରିବେ, ସବସ୍କ୍ରାଇବ୍ କରିବେ ଏବଂ ବର୍ଡ଼ର ରୋଡ଼ ଅର୍ଗାନାଇଜେସନ୍ ସହିତ ଆପଣ ଫର୍ମ ଆପ୍ଲାଏ କରି ସେଠାରେ ଯୋଡ଼ି ହୁଅନ୍ତୁ ଏବଂ ଜବ୍ ଗୋଟେ ଗୋଟେ କରନ୍ତୁ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ। ଧନ୍ୟବାଦ ସାଙ୍ଗମାନେ।